ଚାଟରାପାଟଣା ସିରିଡି ସାଇ ବାବାଙ୍କ ପଞ୍ଚମ ଜନ୍ମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଚାଟରାପାଟଣା ଗ୍ରାମ କେନାଲ କଡ଼ରେ ଥିବା ପ୍ରଭୁ ଶ୍ରୀ ସିରିଡି ସାଇ ବାବାଙ୍କ ମନ୍ଦିର ସମ୍ମୁଖରେ ବାବାଙ୍କ ପଞ୍ଚମ ଜନ୍ମବାର୍ଷିକ 26 ତାରିଖଠାରୁ ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ସଭାନେତ୍ରୀ ତମସା ପାତ୍ରଙ୍କ ଅଧ୍ୟକ୍ଷତାରେ ଏବଂ ଉପସଭାପତି ତପନ କୁମାର ରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ଦୀର୍ଘ 5 ବର୍ଷ ହେଲାଣି ବାବାଙ୍କର ଏଥର ପଞ୍ଚମ ଜନ୍ମବାର୍ଷିକୀ। 2020 ମସିହାରୁ ଏଠି ବାବାଙ୍କର ଆବିର୍ଭାବ ହୋଇଥିଲା। ସେଇଦିନଠାରୁ ଏଠି ସମସ୍ତ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରିକିନି ବାବାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଜାନୁଆରୀ ମାସ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 25, 26, 27 ତାରିଖ, 26, 27, 28 ତାରିଖରେ ଏଠି ବାର୍ଷିକ ଉତ୍ସବ ପାଳନ କରାହୁଏ। ସାରା ଜଗତର କଲ୍ୟାଣକର୍ତ୍ତା ଶ୍ରୀ ସାଇନାଥଙ୍କର ଆଶୀର୍ବାଦରୁ ଏଠି ସମସ୍ତ କାମ କାର୍ଯ୍ୟ ସୁରୁଖୁରୁରେ ଚାଲେ। ପ୍ରଥମ ଜାନୁଆରୀ 26 ତାରିଖ ଦିନ ଅଙ୍କୁରାରୋପଣ ହୁଏ। 27 ତାରିଖ ଦିନ ଏଠି କଳସ ଯାତ୍ରା ହୁଏ। 28 ତାରିଖ ଦିନ ପୂର୍ଣ୍ଣାହୁତି ହୁଏ। ଏଠି 5000, 10, 6000 ଲୋକଙ୍କର ସମାଗମ ହୁଏ। ଆଉ କିଛି ସମୟ ପରେ ଏଠି ପୂର୍ଣ୍ଣାହୁତି ଆରମ୍ଭ କାର୍ଯ୍ୟ ସମ୍ପାଦନ କରିବେ।
ପ୍ରତିଦିନ ଏହି ବାର୍ଷିକ ଉତ୍ସବ ମହା ଧୁମଧାମ ଓ ସମାରୋହରେ ହଜାର ହଜାର ସାଇ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଗ୍ରହଣରେ ପାଳିତ ହୋଇ ଆସୁଥିବା ବେଳେ ଏ ବର୍ଷ ବାବାଙ୍କ ବାର୍ଷିକ ଉତ୍ସବରେ ମଧ୍ୟ ପ୍ରବଳ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ସ୍ଥାନରେ 2020 ମସିହାରୁ ବାବା ଶିରିଡି ସାଇଙ୍କ ମନ୍ଦିର ବା ବିଗ୍ରହ ପ୍ରତିଷ୍ଠା ହେବା ପରଠାରୁ ଆଜି ପର୍ଯ୍ୟନ୍ତ ବାବାଙ୍କ ଅପାର କରୁଣାରୁ ସମସ୍ତ ପୂଜା ଅର୍ଚ୍ଚନା କାର୍ଯ୍ୟ ସୁଚାରୁ ରୂପେ ସାଇ ପୂଜା କମିଟି ଟ୍ରଷ୍ଟ ପକ୍ଷରୁ କରାଯାଇ ଆସିବା ସହିତ ବାବାଙ୍କ ପଞ୍ଚମ ଜନ୍ମ ବାର୍ଷିକ ଉତ୍ସବ ମଧ୍ୟ ପୂର୍ଣ୍ଣାହୁତି ଶେଷ ହୋଇଛି।
ଧ୍ୟେୟଂ ବଦନ୍ତି ଶିବମେବ ବହି କେଚିଦନ୍ୟେ ଶକ୍ତିଂ ଗଣେଶମପରେ ତୁ ଦିବାକରଂ ବୈ ରୂପୈ ସ୍ତୁତିରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଆମେ ମହାପୁରୁଷ ଭାବରେ ସାଇ ଲୀଳାଧାମରେ ଆଜିକି 5 ବର୍ଷ ହେଲାଣି ଯଜ୍ଞ ଅନୁଷ୍ଠାନ କରିଆସୁଛୁ। ଏଠି ସାଇ ଦୁର୍ଗା ଲୀଳାଧାମ ଜାନୁଆରୀ ମାସ 26, 27, 28 ଏ 3 ଦିନ ଧରି ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ତାପରେ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ସମସ୍ତର ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ଅନୁଷ୍ଠାନ ଉଦ୍ଦିଷ୍ଟ।
କାର୍ଯ୍ୟକ୍ରମରେ ସାଇକୃପା ସିଦ୍ଧି ପ୍ରାପ୍ତ ନିମନ୍ତେ ମନ୍ଦିର ସମ୍ମୁଖରେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୀନାକ୍ଷୀ ରାୟ, କାଦମ୍ବିନୀ ମହାନ୍ତି, ନଳିନ ପ୍ରଭା ରାଉତରାୟ, ପ୍ରମିଳା ବାରିକ, ସୁଭାଷ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ସାଇ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମୁଁ ଏଇ ପ୍ରଭୁଙ୍କର ରୀତିକାନ୍ତି କରିଆସିଛି। ପ୍ରତିବର୍ଷ ଯଜ୍ଞ, ପ୍ରଭୁଙ୍କର ଜନ୍ମବାର୍ଷିକରେ ଯଜ୍ଞ ଉତ୍ସବ ହୁଏ। 3 ଦିନ ଧରି ଅଙ୍କୁରାରୋପଣ, ମଧ୍ୟାହ୍ନ ଯଜ୍ଞ, ପୂର୍ଣ୍ଣ ଯଜ୍ଞ ହୁଏ। ପ୍ରତିଦିନ ପ୍ରଭୁଙ୍କର ସକାଳ, ମଧ୍ୟାହ୍ନ, ରାତ୍ର ପ୍ରଭୁଙ୍କର ଶୟନ, ବଡ଼ ସିଙ୍ଗାର, ଚାରି ଟାଇମ୍ ଶିରିଡ଼ି ଭଳି ପ୍ରଭୁଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଏ। ରୀତିକାନ୍ତି ଅନୁସାରେ ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ ଏଠି ଆସି ଉପସ୍ଥିତ ହୁଅନ୍ତି।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।